Students, welcome to Baba Classes. I'm Preeti Shivadarshini and today we will learn about a story of plant kingdom. ତ plant kingdom ର story ରେ first ଆସୁଛି thallophytes. ତ thallophytes first time ଆସିଥିଲେ ଏଇ planet Earth କୁ and ସେମାନେ କୋଉଠି ଆସିଲେ? Water ରେ ଆସିଲେ। So first characteristics of thallophyte is they all are aquatic plants. ଏବେ ଫର୍ଷ୍ଟ ଟାଇମ୍ ପ୍ଲାଣ୍ଟ ଆସିଥିଲା ତ ତା ପାଖରେ କ'ଣ ପ୍ରପରଲି ୱେଲ୍ ଡିଫାଇନ୍ଡ କିଛି ଥିବ? ଅବଭିୟସଲି ନଥିଲା। So they had a thallus like body, ମାନେ ସେମାନଙ୍କର ଲିଫ୍, ଷ୍ଟେମ୍, ରୁଟ୍ କିଛି ନଥିଲା। ସେମାନଙ୍କର ଗୋଟେ ଥ୍ୟାଲସ୍ ଟାଇପ୍ର ବଡି ଥିଲା, ବହୁତ ପ୍ରିମିଟିଭ୍ ଷ୍ଟ୍ରକ୍ଚର ଥିଲା। ଆଉ ପାଣି ସେମାନେ କେଉଁ ଆଗେ ନେଉଥିଲେ? ନିଜର ସର୍ଫେସ୍ ଠାରୁ ହିଁ ନେଇଯାଉଥିଲେ। Now we should keep one thing in mind, that water is very important. Water ହେଲା ବହୁତ important. Why water is important? For two activities. First one is for food, so that food ମିଳୁ ତାକୁ, because plants କରିବେ ତ ଫଟୋସିନ୍ଥେସିସ୍। ଭଲେ ହିଁ ସେ ପ୍ରିମିଟିଭ୍ ପ୍ଲାଣ୍ଟ ହଉ କି ହାୟର ପ୍ଲାଣ୍ଟ ହଉ, ଆଡଭାନ୍ସଡ ପ୍ଲାଣ୍ଟ ହଉ, କରିବ ତ photosynthesis. For photosynthesis they need water for producing food. And what else? For reproduction. Reproduction ପାଇଁ ବି ତାଙ୍କୁ ଦରକାର water. Reproduction ପାଇଁ କ'ଣ ପାଇଁ ଦରକାର? Because reproduction through gamete transfer ହେବ and water ହିଁ gamete transfer ରେ help କରିବ। ସୋ ୱାଟର ଇମ୍ପୋର୍ଟାନ୍ସ ତ ଆମେ ବୁଝିଗଲୁ। So that's why first time ଯେତେବେଳେ ପ୍ଲାଣ୍ଟ ଆସିଲା, ସେ କୋଉଥିରେ ଆସିଲା? ୱାଟରରେ ଆସିଗଲା। ସୋ that water ଭିତରେ ହିଁ ବୁଡ଼ିକି ଅଛି, ଆରାମସେ ସେ ନିଜ ସର୍ଫେସ୍ ଠାରୁ ୱାଟର ନେଇଗଲା, ଫଟୋସିନ୍ଥେସିସ୍ କରିନେଲା ଆଣ୍ଡ ରିପ୍ରଡକ୍ସନ୍ ପାଇଁ ନିଜ ଗ୍ୟାମେଟ୍ସକୁ ୱାଟରରେ ରିଲିଜ୍ କରିଦେଲା ଆଉ ସେଠି ଫର୍ଟିଲାଇଜେସନ୍ ହେଇଗଲା। Now we will talk about bryophytes. ଏବେ ପ୍ଲାଣ୍ଟ ଭାବିଲା, ଠିକ୍ ଅଛି, ଫଟୋସିନ୍ଥେସିସ୍ ହେଇଯାଉଛି, ସବୁ ହେଇଯାଉଛି, but I want to explore this planet Earth. Planet Earth କେତେ ସୁନ୍ଦର, ମୁଁ ଏମିତି ଖାଲି ପାଣିରେ ବୁଡ଼ିକି ରହିଲେ ମୋତେ ତ ମଜା ଆସୁନି ଭାଇ। ସୋ ବ୍ରାୟୋଫାଇଟ୍ ଟ୍ରାଏଡ୍ କି ସିଏ ଟିକେ ବହୁତ ଲିଫ୍ ବନାଇ ଦଉ ନିଜର, ଟିକେ ବହୁତ ଷ୍ଟେମ୍ ବନେଇ ଦଉ, ଟିକେ ବହୁତ ରାଇଜଏଡ୍ ଟାଇପ୍ର, ରୁଟ୍ ଟାଇପ୍ର କିଛି ଷ୍ଟ୍ରକ୍ଚର ନେଇ ଆସୁ ନିଜର ପ୍ଲାଣ୍ଟ ବଡିରେ, ସୋ that ସେ ନିଜର ଗୋଡ଼ ଉପରେ ଠିଆ ହେବା ପାଇଁ ବେସିକାଲି ଟ୍ରାଏ କଲା। Bryophyte actually tried to stand on its feet. ସେ କ'ଣ ହେଲା ତାହେଲେ? ଟିକେ ବହୁତ ଲିଫ୍ ଲାଇକ୍ ଷ୍ଟ୍ରକ୍ଚର, ମାନେ ଲିଫ୍ ତ ନୁହେଁ, ଲିଫ୍ ଲାଇକ୍ ଷ୍ଟ୍ରକ୍ଚର ଆସିଲା, ଷ୍ଟେମ୍ ଆସିଲା, ଆଉ ରୁଟ୍ ତ ଆସିପାରିଲାନି, କିନ୍ତୁ ରୁଟ୍ ବାଗିଆ କିଛିଟା ରାଇଜଏଡ୍ସ ଆସିଗଲା ତାଙ୍କ ଭିତରେ। So bryophytes are of mainly two types. First one is ଆମର ଲିଭରୱର୍ଟ, ଯେଉଁମାନେ କ'ଣ ଚେପ୍ଟା ଟାଇପ୍ର ତାଙ୍କର ପ୍ଲାଣ୍ଟ ବଡି ହୁଏ। ତାଙ୍କର ଏଇ ବାଗିଆ କିଛି ଚେପ୍ଟା ଟାଇପ୍ର ସେମାନଙ୍କର ପ୍ଲାଣ୍ଟ ବଡି ଥାଏ ଆଉ ସେଥିରେ ଟିକେ ବହୁତ ରାଇଜଏଡ୍ ଟାଇପ୍ର ରୁଟ୍ ଥାଏ। And second one is of mosses, ୟା ଫିର୍ ତାଙ୍କର ମସ୍ ଟାଇପ୍ର ହୁଏ ଯେଉଁଟା, ସେଟା ହେଇଗଲା ଆମର ବ୍ରାୟୋଫାଇଟ୍ସରେ ଆସିଗଲା। ଦେନ୍ ଏବେ କ'ଣ ଇସ୍ୟୁ ଆସୁଛି କି ଠିକ୍ ଅଛି, ମୁଁ ଟିକେ ବହୁତ ଇରେକ୍ଟ ଠିଆ ହେଇଗଲି ଆଉ କରିଦେଲି ନିଜର କାମ, ବଟ୍ ନାଉ what? ମୁଁ ତ ଏବେ ବି ପାଣିରେ ହିଁ ରହୁଛି, ପାଣି ଉପରେ ଡିପେଣ୍ଡେଣ୍ଟ ଅଛି। So what did the plant do? Plant କହିଲା କି ଠିକ୍ ଅଛି, ଏବେ ମୁଁ ବନିବି ଟେରିଡୋଫାଇଟ୍। ମୋର ଏଠି କ'ଣ ଠିକ୍ଠାକ୍ ମୁଁ ଲିଫ୍ ବନେଇ ପାରିନଥିଲି, ଠିକ୍ଠାକ୍ରେ ରୁଟ୍ ବନିନଥିଲା, ସେଇଥିପାଇଁ ମୁଁ ପାଣି ଉପରେ ଏତେ ଡିପେଣ୍ଡେଣ୍ଟ ରହୁଥିଲି, ୱାଟର ଭିତରେ ରହୁଥିଲି। ଏବେ ମୁଁ କ'ଣ କରିବି? ଟ୍ରାଏ କରିବି କି ଏବେ ମୁଁ ମୋର ଲିଭ୍ସକୁ ଆହୁରି ଡେଭଲପ୍ କରିଦିଏ ପ୍ରପର୍, ଷ୍ଟେମ୍ ପ୍ରପର୍ ହଉ ଆଉ ରୁଟ୍ ବି ମୋର ପ୍ରପର୍ ହଉ, ରୁଟ୍ ବି ମୋର ପ୍ରପର୍ ହଉ। ସୋ ଟେରିଡୋଫାଇଟ୍ସ ପାଖରେ ନା ପ୍ରପର୍ ରୁଟ୍ ଅଛି, ଲିଫ୍ ଅଛି, ଷ୍ଟେମ୍ ଅଛି। ଆଣ୍ଡ what else? ବ୍ରାୟୋଫାଇଟ୍ସ ପାଖରେ ଯେଉଁଟା ଆବସେଣ୍ଟ ଥିଲା, that is conducting tissues. Pteridophytes have conducting tissues. ତ ଫର୍ଷ୍ଟ ଟାଇମ୍ କଣ୍ଡକ୍ଟିଂ ଟିସ୍ୟୁଜ୍ କୋଉଠି ଆସିଲା? ଟେରିଡୋଫାଇଟ୍ରେ। କଣ୍ଡକ୍ଟିଂ ଟିସ୍ୟୁ ୟା ଫିର୍ ଆମେ କ'ଣ କହୁ ସେଟାକୁ? Vascular tissues, xylem and phloem first time ଆସିଲା ଟେରିଡୋଫାଇଟ୍ରେ। ଏବେ ଯେଉଁ ଫୁଡ୍ର ରିକ୍ୱାରମେଣ୍ଟ ଥିଲା ୱାଟର ଉପରେ, ଫୁଡ୍ର ଡିପେଣ୍ଡେନ୍ସ ଥିଲା ନା, ସେ ଫୁଡ୍ର ଡିପେଣ୍ଡେନ୍ସଟା ସରିଗଲା। Because ନାଉ ଏବେ କ'ଣ, ଇଏ ଆରାମସେ ସଏଲ୍ ଉପରେ ଗ୍ରୋ କଲେ ବି ସେ ୱାଟର କେଉଁଠୁ ଆବଜର୍ଭ କରିନେବ? ୱାଟର ଆବଜର୍ଭ କରିନେବ ଆରାମସେ ନିଜର ରୁଟ୍ ଠାରୁ, କଣ୍ଡକ୍ଟିଂ ଟିସ୍ୟୁଜ୍ ଠାରୁ, ଆଉ ଆରାମସେ ଫଟୋସିନ୍ଥେସିସ୍ କରିନେବ। ବଟ୍ ନାଉ ସେକେଣ୍ଡ କ'ଣ ଥିଲା? ରିପ୍ରଡକ୍ସନ୍, ଗ୍ୟାମେଟ୍ ଟ୍ରାନ୍ସଫର କରିବ। ସୋ ଫର୍ ଗ୍ୟାମେଟ୍ ଟ୍ରାନ୍ସଫର ଏବେ ବି ଟେରିଡୋଫାଇଟ୍ କାହା ଉପରେ ଡିପେଣ୍ଡେଣ୍ଟ ଥିଲା? ୱାଟର ଉପରେ ଡିପେଣ୍ଡେଣ୍ଟ ଥିଲା। ସୋ ଏବେ ଟେରିଡୋଫାଇଟ୍ ଭାବିଲା, ଠିକ୍ ଅଛି, ମୁଁ ଅଲମୋଷ୍ଟ ଲ୍ୟାଣ୍ଡକୁ ଆସିଗଲି। ଫର୍ଷ୍ଟ ଟେରେଷ୍ଟ୍ରିଆଲ ପ୍ଲାଣ୍ଟ କିଏ ହେଲା ତାହେଲେ? ଫର୍ଷ୍ଟ ଟେରେଷ୍ଟ୍ରିଆଲ ପ୍ଲାଣ୍ଟ ହେଇଗଲା ଟେରିଡୋଫାଇଟ୍। ତ ଆମେ ଏଟାକୁ କୋଉଥିରେ ଡିନୋଟ୍ କରିବା? ରେଡ୍ରେ ଡିନୋଟ୍ କରିବା, because ଏଟା ଟେରେଷ୍ଟ୍ରିଆଲ। ଆଣ୍ଡ ବ୍ରାୟୋଫାଇଟ୍ କ'ଣ?
ଟିକେ ବହୁତ ସିଏ କ'ଣ ନିଜର ପାର ଉପରେ ଠିଆ ହେଇପାରୁଛି, ଗୋଡ଼ ଉପରେ ଠିଆ ହେଇପାରୁଛି। ସୋ ୱାଟରରେ ବି ରହୁଛି ଆଉ ଟିକେ ବହୁତ ଟ୍ରାଏ କରୁଛି, ସେ ନିଜର ମୁଭ୍ କରୁଛି ଆକ୍ୱାଟିକ୍ରୁ ଟେରେଷ୍ଟ୍ରିଆଲ ହାବିଟାଟ୍ ପାଇଁ। That's Y ଏଇଟା କ'ଣ ଆମ୍ଫିବିଆନ୍ ଅଫ୍ ପ୍ଲାଣ୍ଟ କିଙ୍ଗଡମ୍ କହୁ ଆକୁ। ସେଥିପାଇଁ ମୁଁ ଏଟାକୁ ଡିନୋଟ୍ କରୁଛି ବ୍ଲୁ ଆଉ ରେଡ୍ରେ। So bryophytes are also known as amphibians of plant kingdom. ତ ଆମେ ବୁଝିଗଲୁ ଥାଲୋଫାଇଟ୍, ବ୍ରାୟୋଫାଇଟ୍ ଆଉ ଟେରିଡୋଫାଇଟ୍ ବିଷୟରେ। ତ ଫୁଡର ଡିପେଣ୍ଡେନ୍ସ ଯେଉଁ ଥିଲା, ଫୁଡ ପାଇଁ ଯେଉଁ ୱାଟର ଦରକାର ଥିଲା, ସେଟା ସର୍ଟ ଆଉଟ୍ ହେଇଗଲା ଟେରିଡୋଫାଇଟ୍ରେ। ସେମାନେ କ'ଣ ପ୍ରଡ୍ୟୁସ୍ ବନେଇଦେଲେ? କଣ୍ଡକ୍ଟିଂ ଟିସ୍ୟୁଜ୍ ବନେଇଦେଲେ। ତ conducting tissues are helping them to like take the water from the soil ଆଉ ସେମାନେ ଆରାମସେ ଫଟୋସିନ୍ଥେସିସ୍ କରିପାରୁଛନ୍ତି। So all these types of plants are known as cryptogams. So A plants କୁ ଆମେ କ'ଣ କହିବୁ? Cryptogams କହିବୁ। ଏଇ plants ଯେଉଁମାନେ ଆମେ ଜାଣିଲୁ, ଯେଉଁମାନଙ୍କର କିଛି ପ୍ରପର କିନ୍ତୁ ରିପ୍ରଡକ୍ସନରେ ପ୍ରପର ଏମ୍ବ୍ରିଓ କିଛି ଏମିତି ନାହିଁ, ମାନେ ସିଡ୍ ପ୍ରଡ୍ୟୁସ୍ କରୁନାହାନ୍ତି, ସେମାନଙ୍କୁ ଆମେ କ'ଣ କହିବୁ? କ୍ରିପ୍ଟୋଗ୍ୟାମ୍ସ କହିବୁ। ସୋ କ୍ରିପ୍ଟୋଗ୍ୟାମ୍ର ଅଣ୍ଡରରେ କ'ଣ ଆସିଗଲେ ଆମର? Thallophyta, Bryophyta and Pteridophytes. They are coming under cryptogams. Cryptogams କ'ଣ ହୁଏ? ଯେଉଁମାନଙ୍କ ପାଖରେ ପ୍ରପର ସିଡ୍ ନଥାଏ। ଏମ୍ବ୍ରିଓକୁ ଆମେ ସ୍ପୋର କହୁ, ସିଡ୍ କହୁନା। Now coming to gymnosperms. ଏବେ ଜିମ୍ନୋସ୍ପର୍ମସ୍ କ'ଣ କରିବେ? ଏବେ ତ ପ୍ଲାଣ୍ଟ ଆମର ହେଇଗଲା ଟେରେଷ୍ଟ୍ରିଆଲ। ତ ଜିମ୍ନୋସ୍ପର୍ମ ପାଖରେ ବି କଣ୍ଡକ୍ଟିଂ ଟିସ୍ୟୁଜ୍ ଅଛି। Gymnosperms are also known to have naked seeds. କ'ଣ ତାଙ୍କ ପାଖରେ ଅଛି? Naked seed. ତ ଏବେ ଯେତେବେଳେ ଆସିଗଲା ପ୍ଲାଣ୍ଟ ବାହାରକୁ, ୱାଟର ବାହାରକୁ ଆସିଗଲା, ତେବେ ୱାଟର ତ ରିପ୍ରଡକ୍ସନ୍ ପାଇଁ ୟୁଜ୍ କରିପାରିବନି। ଗ୍ୟାମେଟ୍ ଟ୍ରାନ୍ସଫର ପାଇଁ ତାକୁ କ'ଣ ଦରକାର ହେବ? କିଛି ଅଲଗା ମିଡ଼ିୟମ୍ ହେବା ଦରକାର। ସୋ ଜିମ୍ନୋସ୍ପର୍ମସ୍ କ'ଣ କଲେ? ପାହାଡ଼ ଉପରକୁ ପଳେଇଗଲେ। କେଉଁଠି ପଳେଇଗଲେ? They went to the mountains. ମାଉଣ୍ଟେନ୍ସରେ ସେମାନେ ଜିମ୍ନୋସ୍ପର୍ମସ୍ ରହିବା ଷ୍ଟାର୍ଟ କରିଦେଲେ। ଏବେ ମାଉଣ୍ଟେନ୍ସରେ କ'ଣ ହୁଏ? ଯେତେବେଳେ ୱିଣ୍ଡ ଫ୍ଲୋ ହେଉଛି, ଯେତେବେଳେ ମାଉଣ୍ଟେନ୍ସରେ ୱିଣ୍ଡ ଫ୍ଲୋ ହେଉଛି, ସେତେବେଳେ ଜିମ୍ନୋସ୍ପର୍ମ ନିଜର ଗ୍ୟାମେଟ୍କୁ ଟ୍ରାନ୍ସଫର କରିଦେଉଛି। ସୋ ମାଉଣ୍ଟେନ୍ସର ୱିଣ୍ଡ ଫ୍ଲୋ ଉପରେ, ୱିଣ୍ଡର ଉପରେ ଡିପେଣ୍ଡ କରୁଛି ଜିମ୍ନୋସ୍ପର୍ମର ଗ୍ୟାମେଟ୍ ଟ୍ରାନ୍ସଫର। ସୋ ଏବେ କ'ଣ ଜିମ୍ନୋସ୍ପର୍ମ ଭାବିଲା, ଠିକ୍ ଅଛି, ମୁଁ ପାଣିରୁ ବାହାରକୁ ଆସିଗଲି, ପାହାଡ଼ ଦେଖିଦେଲି, ମାଉଣ୍ଟେନ୍ସ ଦେଖିଦେଲି, ଏବେ ମୋତେ ଟିକେ ବହୁତ ଅଲଗା ବି ଟେରେନ୍ସ ଦେଖିବାର ଅଛି, ମୋତେ ପ୍ଲାଟ୍ୟୁଜ୍ ଦେଖିବାର ଅଛି, ପ୍ଲେନ୍ସ ଦେଖିବାର ଅଛି, ଡେଜର୍ଟସ୍ ଦେଖିବାର ଅଛି, ମୋତେ ସବୁ ଜିନିଷ ଦେଖିବାର ଅଛି। ଏମିତି କ'ଣ ଖାଲି ମୁଁ ପାହାଡ଼ ଉପରେ ରହିଗଲି? ସୋ ଜିମ୍ନୋସ୍ପର୍ମସ୍ କ'ଣ କଲେ? କିଛି ଏମିତି ଡେଭଲପ୍ କରିବାକୁ ହେବ କି ମୁଁ ୱିଣ୍ଡ ଉପରେ ନ ଡିପେଣ୍ଡେଣ୍ଟ ରହେ ମୋ ରିପ୍ରଡକ୍ସନଟା। ୱିଣ୍ଡ ଉପରେ ଯଦି ଗ୍ୟାମେଟ୍ ଟ୍ରାନ୍ସଫର ଡିପେଣ୍ଡେଣ୍ଟ ରହୁଛି, ତାହେଲେ ମୋତେ ଖାଲି ପାହାଡ଼ ଉପରେ ୟା ୱିଣ୍ଡି ଏରିଆଜରେ ରହିବାକୁ ପଡ଼ୁଛି। ସୋ ଜିମ୍ନୋସ୍ପର୍ମସ୍ ଡିସାଇଡେଡ୍ କି ଏବେ ମୁଁ ଆଉ ଟିକେ ଡେଭଲପ୍ କରିବି ଆଉ କ'ଣ ଫର୍ମ କରିବି? ଫ୍ଲାୱାର ଫର୍ମ କରିବି। ସୋ ଜିମ୍ନୋସ୍ପର୍ମ କ'ଣ ଡିସାଇଡ୍ କଲେ କି ମୁଁ ଫର୍ମ କରିବି ଫ୍ଲାୱାର। ସୋ ଜିମ୍ନୋସ୍ପର୍ମ ରୁ ଆସିଲା କ'ଣ? ଆଞ୍ଜିଓସ୍ପର୍ମ ଆସିଲା। Angiosperm are also known as the flowering plants. Angiosperm କ'ଣ? Flowering plants. ଏବେ ଏ ଫ୍ଲାୱାରର ସିଗ୍ନିଫିକାନ୍ସ କ'ଣ, ସେଇଟା ବି ଆମକୁ ଜାଣିବା ଦରକାର। So what does this flower do is that କି ଛୋଟ ଛୋଟ ଯେଉଁ ଇନସେକ୍ଟସ୍ ଆସନ୍ତି ନା, ଇନସେକ୍ଟସ୍ ହେଇଗଲେ, ଏମାନେ ଆସିବେ, ଫ୍ଲାୱାର ଉପରେ ବସିବେ ଆଉ ସେଟାକୁ ଫ୍ଲାୱାରକୁ ପଲିନେଟ୍ କରିଦେବେ। ସୋ ଗ୍ୟାମେଟ୍ ଟ୍ରାନ୍ସଫର ପାଇଁ ଆଞ୍ଜିଓସ୍ପର୍ମସ୍ ମାନେ ଆହୁରି ଟେକ୍ନିକ୍ସ ଇଭଲ୍ଭ କଲେ, which were dependent on some biotic factors like insect pollinators, animal pollinators and abiotic ଜିନିଷ ଉପରେ ବି, like wind pollination, water pollination, ଏସବୁ ଉପରେ ଡିପେଣ୍ଡ କଲେ କିଏ? ଆମର ଆଞ୍ଜିଓସ୍ପର୍ମସ୍। ସୋ ଆଞ୍ଜିଓସ୍ପର୍ମସ୍ ଫାଇନାଲି କ'ଣ କରିଲେ? ତାଙ୍କୁ ଏବେ ୱିଣ୍ଡ ଉପରେ ଡିପେଣ୍ଡେନ୍ସ ନାହିଁ for gamete transfer, and obviously vascular tissues ତ ଏଇଠୁ ହିଁ ଡେଭଲପ୍ ହେଇଯାଇଥିଲା ଟେରିଡୋଫାଇଟ୍ରେ। So they also have the vascular tissues. So ଏବେ ଯେଉଁ ୱାଟର ଉପରେ ଡିପେଣ୍ଡେନ୍ସ ଥିଲା, ସେଟା କ'ଣ ସେମାନେ ମ୍ୟାନେଜ୍ କରିପାରୁଛନ୍ତି ଇନ୍ ଟେରେଷ୍ଟ୍ରିଆଲ ସିଷ୍ଟମ୍ ଅଲସୋ, ମାନେ କ'ଣ ବାହାରକୁ ବି ଯାଇକି ସେମାନେ ମ୍ୟାନେଜ୍ କରିପାରୁଛନ୍ତି। ଆଣ୍ଡ ଫାଇନାଲି ସେମାନେ ପୁରା ୱାର୍ଲଡକୁ ବୁଲି ନେଲେ, ପୁରା ଅର୍ଥକୁ ଦେଖିନେଲେ। ସୋ ଜିମ୍ନୋସ୍ପର୍ମସ୍ ଆଉ ଆଞ୍ଜିଓସ୍ପର୍ମସ୍କୁ ଆମେ କ'ଣ କହୁ? ଫାନେରୋଗ୍ୟାମ୍ସ କହୁ। So gymnosperms and angiosperms are also known as phanerogams because ସେମାନଙ୍କ ପାଖରେ କ'ଣ ପ୍ରେଜେଣ୍ଟ ଅଛି? ସିଡ୍ ପ୍ରେଜେଣ୍ଟ ଅଛି। So gymnosperms have naked seed and angiosperms have seeds enclosed. Enclosed seeds କୋଉଥିରେ enclosed ଥାଏ seeds? Enclosed seeds, fruit ଭିତରେ seed present ଥାଏ in angiosperms. So fruit ଭିତରେ seed ମାନେ ଆମେ ଯେଉଁ ମ୍ୟାଙ୍ଗୋ ଦେଖୁ, ମ୍ୟାଙ୍ଗୋର seed ଟା fruit ଭିତରେ ଅଛି ନା, ତ ସେମାନେ ଆସିଯିବେ ଆମର angiosperm ରେ। So they have enclosed seeds and gymnosperms have naked seed. ତାପରେ ଯଦି ଆମେ angiosperm କୁ ବି ଡିଭାଇଡ୍ କରିବୁ, ତ angiosperm is divided into dicots and monocots. ତ angiosperm divided କୋଉଥିରେ ଅଛି ଆମର? Dicots and monocots. ଯଦି angiosperm ର ଡିଭିଜନ କୁ ଆମେ ଦେଖିବୁ, ତ angiosperm ଆମର ଡିଭାଇଡେଡ୍ ଅଛି into dicots and monocots. Dicots ମାନେ ହେଲା those plants having two cotyledons, and monocots ହେଲା ସେଇ plants ଯୋଉମାନଙ୍କ ପାଖରେ ଗୋଟେ single cotyledon present ଅଛି। So that was all about the plant kingdom, and that was the story of how plants evolved and ଆମେ କେମିତି plant କୁ classify କରିଛୁ। Thank you.